ନମସ୍କାର, ମୁଁ ପ୍ରମୋଦିନୀ। ମୟୁରଭଞ୍ଜ ଜିଲ୍ଲା ବହଳଦା ଠାରେ ସଂଯୁକ୍ତା ୟୋଗା ଆଣ୍ଡ ନେଚର କ୍ୟୁର ରିସର୍ଚ ଇନ୍ସଟିଚ୍ୟୁଟ୍ ସଂସ୍ଥା ପରିଚାଳନା ନିର୍ଦ୍ଦେଶକ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ତଥା ପ୍ରାକୃତିକ ଚିକିତ୍ସିକା ଡାକ୍ତର କସ୍ତୁରୀ ଦାସ, ବିପ୍ଳବ କେଶରୀ ଦାସ, କଲ୍ୟାଣୀ ମହାନ୍ତ, କବିତା ମହାନ୍ତ, ରବୀନ୍ଦ୍ର ନାୟକ, ସନ୍ତୋଷ ମହାନ୍ତ ଏବଂ ସନ୍ତୋଷ ଗିରିଙ୍କ ପରିଚାଳନାରେ ସଂସ୍ଥାର ପ୍ରତିଷ୍ଠାତା ଦିବସ ପାଳିତ ହୋଇଯାଇଛି। ଏହି ୟୋଗା ଆଣ୍ଡ ନେଚର କେୟାର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠା ଦିବସ ପାଳନ କରି କାର୍ଯ୍ୟକ୍ରମରେ ପଣ୍ଡିତ ବାପୁଜୀ ସାମନ୍ତରାୟ ପୂଜାକର୍ମ ସମ୍ପାଦନ କରିଥିବା ବେଳେ ଏଥିରେ ଅନନ୍ତ ମିଶ୍ର ସହଯୋଗ ପ୍ରଦାନ କରିଥିଲେ। ପୂଜା ଶେଷରେ ପଣ୍ଡିତ ବାପୁଜୀ ସାମନ୍ତରାୟ ଶିକ୍ଷା ସଂସ୍ଥାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଇନଜୀବୀ ନନ୍ଦକିଶୋର କିସ୍ତି, ଘସିନାଥ ସାହୁ, ବୀରେନ୍ଦ୍ର ପାଲ, ପୂର୍ବତନ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ନାୟକ, ସାମ୍ବାଦିକ ବସନ୍ତ ସାଣ୍ଡିଲ, ଦାମୁ ସିଂହ ଏବଂ ମାଧବ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସଂସ୍ଥାନର ଛାତ୍ର ଛାତ୍ରୀ ସୁସ୍ମିତା ମହାନ୍ତିଙ୍କ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ପକ୍ଷରୁ ଯୋଗ ବିଜ୍ଞାନ, ଯୋଗ ଶିକ୍ଷକ, ଯୋଗ ଥେରାପି, ଯୋଗ ଶିକ୍ଷା, ପ୍ରାକୃତିକ ବିଜ୍ଞାନ, natural therapy science, herbal therapy, express therapy, obesity management, diabetes management, ଧ୍ୟାନ, ଆସନ ଏବଂ ପ୍ରାଣାୟାମ ପ୍ରଭୃତି ବିଭାଗର ଡିପ୍ଲୋମା ପାଠ୍ୟକ୍ରମର ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ ଆଗକୁ ପ୍ରାକୃତିକ ଚିକିତ୍ସା, ନ୍ୟାଚୁରାଲ ପ୍ୟାଥି ଥେରାପି ମାଧ୍ୟମରେ ବିଭିନ୍ନ ଦୁଃସାଧ୍ୟ ରୋଗ ଚିକିତ୍ସା ଆରମ୍ଭ କରାଯିବାର ଲକ୍ଷ୍ୟ ରହିଥିବା ନେଇ ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଅନୁସନ୍ଧାନ ସଂସ୍ଥାନ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ସୂଚନା ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ମଧୁସୂଦନ ଦାସ, ସଂଯୁକ୍ତା ଯୋଗା ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ପରିଚାଳନା ନିର୍ଦ୍ଦେଶକ। ଆଜି ଆମର ସଂସ୍ଥାନର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ବିଧିବଦ୍ଧ ଭାବରେ ପୂଜାପାଠ, ହୋମକର୍ମ ଏବଂ ଅତିଥିମାନଙ୍କ ଗହଣରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏ ଅନୁଷ୍ଠାନ ଆଜି କରିବାର ଉଦ୍ଦେଶ୍ୟ ଯେ ପିଲାମାନେ ଯୋଗ ଏବଂ ନେଚୁରୋପାଥି ତଥା ଆୟୁର୍ବେଦ ବିଷୟରେ ଜ୍ଞାନ ଅର୍ଜନ କରିବା। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗ, ଯେଉଁଟାକି ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସା ଓ ଯୋଗ ପ୍ରାଣାୟାମ ମାଧ୍ୟମରେ ସମ୍ପନ୍ନ ହୋଇପାରୁଛି। ଆଉ ଏଇସବୁକୁ ଲକ୍ଷ୍ୟ ରଖି ଆମେ ଅନୁଷ୍ଠାନଟାକୁ ଗତ ବର୍ଷ ଠାରୁ ଆରମ୍ଭ କରିଛୁ। ଆମ ଅନୁଷ୍ଠାନରେ ଚଳିତ ବର୍ଷ 19 ଜଣ ପରୀକ୍ଷାର୍ଥୀ ଯୋଗ, ଆୟୁର୍ବେଦ, ଭାରତୀୟ ସଂସ୍କୃତି, ଭାରତୀୟ ଜ୍ଞାନ, ପ୍ରାକୃତିକ ଚିକିତ୍ସା ବିଷୟରେ ଏବଂ ଯୋଗ ପ୍ରାଣାୟାମ ବିଷୟରେ, ଯୋଗ ଦ୍ୱାରା, ଆସନ ପ୍ରାଣାୟାମ ଦ୍ୱାରା ବିଭିନ୍ନ ଆମର ଦୁଃସାଧ୍ୟ ରୋଗ କେମିତି ଉପଶମ ହୋଇପାରିବ, ଠିକ୍ ହୋଇପାରିବ, ସେ ଉପରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ କରାଯାଇଛି। ଏବଂ ଆମ ପିଲାମାନେ ଏଠୁ ଶିକ୍ଷା ଲାଭ କଲା ପରେ ଆମର ଆଶା ଯେ ସେମାନେ ଆମଠାରୁ ଗ୍ରହଣ କରିଥିବା ଶିକ୍ଷା ଦ୍ୱାରା ସମାଜର ମଙ୍ଗଳ କରିପାରିବେ ଏବଂ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ପ୍ରାଣାୟାମକୁ ସର୍ବବ୍ୟାପୀ କରିବେ, ଯାହାଦ୍ୱାରା ରୋଗ ନାଶ କରିବାର ଏକ ମାଧ୍ୟମ ହେବ, ଲୋକମାନେ ଉପକୃତ ହେବେ, ଅଳ୍ପ ଖର୍ଚ୍ଚରେ ଲୋକମାନେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବେ।